IT ଚାକିରିଠାରୁ ଭଲ ରୋଜଗାର ଦେଉଛି ଗୋପାଳନ। ଗାଈ ପାଳି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଦମ୍ପତି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷର ଗୋଟିଏ ଇଚ୍ଛା ରହିଥାଏ କି ସେ ଭଲ ପାଠ ପଢ଼ି ଭଲ ଚାକିରି କରିବ। ଆଉ ପ୍ରତ୍ୟେକ ବାପା ମା ମାନେ ମଧ୍ୟ ଏହା ଚାହିଁଥାନ୍ତି କି ସେମାନଙ୍କ ପିଲାମାନେ ଭଲ ପାଠ ପଢ଼ି ଭଲ ଚାକିରି କରନ୍ତୁ। ଆଉ ଯେଉଁଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଲାମାନଙ୍କୁ ପାଠ ପଢ଼ାଇଥାନ୍ତି। କିନ୍ତୁ ବର୍ତ୍ତମାନ ଲୋକଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି। ଆଜିକା ଯୁବପିଢ଼ିମାନଙ୍କ ଚିନ୍ତାଧାରା ଧୀରେ ଧୀରେ ବଦଳିବାରେ ଲାଗିଛି। ଲୋକେ ଦାମୀ ଦାମୀ ଚାକିରି ଛାଡ଼ି ଏବେ ବିଜନେସ୍ ମୁହାଁ ହେଉଛନ୍ତି, ଆଉ ଯେଉଁଥିରୁ ଭଲ ରୋଜଗାର ମଧ୍ୟ ହେଉଛି, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଅହମ୍ମଦାବାଦର ଶ୍ରୀକାନ୍ତ ମାଲଦେ ଓ ତାଙ୍କ ପତ୍ନୀ ଚାର୍ମି ମାଲଦେ। ତାଙ୍କର ସବୁବେଳେ ଗୋଟିଏ ଇଚ୍ଛା ରହିଥିଲା କି ସେ କିଛି ନୂଆ କରି ଦେଖାଇବେ। ଆଉ ହଠାତ୍ ତାଙ୍କ ଜୀବନରେ ଗୋଟିଏ ମୋଡ଼ ଆସିଲା, ଯାହା କଷ୍ଟ ତ ଥିଲା, ହେଲେ ସେମାନଙ୍କ ଚିନ୍ତାଧାରାକୁ ରୂପ ଦେଇଗଲା। ତେବେ ଶ୍ରୀକାନ୍ତ ଓ ତାଙ୍କ ପତ୍ନୀ ଚାର୍ମି ଦୁହେଁ IT ଜଗତରେ ଦାମୀ ଦରମାରେ ଚାକିରି କରୁଥିଲେ। ସେଥିରେ ଟଙ୍କା ତ ରୋଜଗାର ହେଉଥିଲା, କିନ୍ତୁ ସେମାନଙ୍କୁ କାମରେ ସନ୍ତୁଷ୍ଟି ମିଳୁନଥିଲା, କାରଣ ଧରାବନ୍ଧା ସିଡ୍ୟୁଲ୍ ଯେମିତି ସେମାନଙ୍କୁ ଅଣନିଶ୍ୱାସୀ କରି ପକାଉଥିଲା। ତେଣୁ ସେମାନେ କିଛି ନୂଆ କରିବାକୁ ଚାହୁଁଥିଲେ। ଏମିତି ଚିନ୍ତା କରୁ କରୁ ତାଙ୍କ ଜୀବନରେ ଏକ ମୋଡ଼ ଆସିଲା, ଯାହା କଷ୍ଟ ଥିଲା, କିନ୍ତୁ ସେମାନଙ୍କ ବିଚାରକୁ ଏକ ରୂପ ଦେଇଗଲା। 2014ରେ କ୍ୟାନ୍ସରରେ ଶ୍ରୀକାନ୍ତଙ୍କ ବାପାଙ୍କର ମୃତ୍ୟୁ ହୋଇଗଲା। ଏହି ଘଟଣା ଯେମିତି ସେମାନଙ୍କ ଆଖିରୁ ପରଦା ହଟାଇ ସତକୁ ଦେଖାଇବାକୁ ବାଟ ଖୋଲିଦେଲା। ସବୁବେଳେ ପ୍ରକୃତିକୁ ଭଲ ପାଉଥିବା ଶ୍ରୀକାନ୍ତ ଓ ତାଙ୍କ ପତ୍ନୀ ଚାର୍ମି ନିଜ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଲେ। ଜୈବିକ ଖାଦ୍ୟ ଖାଇବା ଉପରେ ଗୁରୁତ୍ୱ ଦେଇଥିଲେ। ହେଲେ ବଜାରରେ ବିନା ସାରରେ ଜୈବିକ ଉପାୟରେ ଚାଷ ହେଉଥିବା ପନିପରିବା ମିଳିବା କଷ୍ଟକର ଥିଲା, ଯେଉଁଥିପାଇଁ ସେମାନେ ନିଜେ କିଛି କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଯେଉଁଥିପାଇଁ ସେମାନେ ଅନେକ ରିସର୍ଚ୍ଚ ମଧ୍ୟ ଆରମ୍ଭ କରିଦେଇଥିଲେ। ନାମୀ ଚାଷୀ, କୃଷି ଅଧିକାରୀଙ୍କଠାରୁ ପରାମର୍ଶ ନେଇଥିଲେ। ଆଉ ଏସବୁ ମଧ୍ୟରେ ଜାଣିବାକୁ ପାଇଲେ ଯେ ଗାଈ କେବଳ କ୍ଷୀର ଦିଏ ନାହିଁ, ବରଂ ମାଟିକୁ ଉର୍ବର କରେ। ତେଣୁ 2017ରେ ଡାଏରୀ ଫାର୍ମ କରିବାକୁ ନିଷ୍ପତ୍ତି ନେଇଥିଲେ ଶ୍ରୀକାନ୍ତ ଓ ଚାର୍ମି। ପ୍ରଥମେ ଚାରୋଟି ଗାଈ କିଣି ଫାର୍ମ ଆରମ୍ଭ କରିଥିଲେ। ସେଥିରୁ ଯେଉଁ କ୍ଷୀର ମିଳୁଥିଲା, ସେଥିରୁ ସେମାନେ ଘିଅ ବନାଉଥିଲେ। ଉଭୟ କ୍ଷୀର ଓ ଘିଅ ପ୍ରଥମେ ନିଜ ସାହି ପଡ଼ିଶା ଓ ପରିଚିତ ଲୋକଙ୍କୁ ବିକ୍ରି କଲେ। ଏହାପରେ ଡାଇରୀ ଫାର୍ମର ନାଁ ଗୌନିତ ଅର୍ଗାନିକ୍ସ ରଖାଗଲା। ଧୀରେ ଧୀରେ ଏହା ଚାହିଦା ମଧ୍ୟ ବଢ଼ିବାରେ ଲାଗିଲା। କିନ୍ତୁ ଏସବୁ ଦମ୍ପତିଙ୍କ ପାଇଁ ପ୍ରଥମେ ସହଜ ନଥିଲା। ଦୁହିଁଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ଗାଈମାନଙ୍କ ଯତ୍ନ ନେବା, ବର୍ଷା ଦିନେ ସେମାନଙ୍କୁ ରଖିବା, କାମ କରିବାକୁ ଲୋକ ଯୋଗାଡ଼ କରିବା, ଏସବୁ ଗୋଟେ ଗୋଟେ ଚ୍ୟାଲେଞ୍ଜ ଥିଲା। ଗୋଟିଏ ସମୟରେ ଏସବୁରେ ଦମ୍ପତି ଖୁବ୍ ନିରାଶ ହୋଇପଡ଼ିଥିଲେ, ହେଲେ କେବେ ପଛକୁ ଫେରିନଥିଲେ। 5 ବର୍ଷର କଷ୍ଟ ପରେ ତାଙ୍କ ଚେଷ୍ଟା ସଫଳ ଦେଲା। 2023-24 ବର୍ଷରେ ସେମାନଙ୍କର ବାର୍ଷିକ ଆୟ 2 କୋଟିରୁ ଅଧିକ ହୋଇଥିଲା। ବର୍ତ୍ତମାନ ସେମାନେ କେବଳ କ୍ଷୀର ଆଉ ଘିଅ ନୁହେଁ, ବରଂ ଏଥିରୁ ଲହୁଣୀ, ପନିର, ଘିଅ, ବିସ୍କୁଟ କରି ବଜାରକୁ ଛାଡ଼ୁଥିବା ସହିତ ଗାଈ ଗୋବରରେ ଧୂପକାଠି ତିଆରି କରି ମାର୍କେଟକୁ ଛାଡ଼ୁଛନ୍ତି। ଆଉ ଗାଈ ଗୋବର ଓ ମୂତ୍ରରେ ଜୈବିକ ଖତ ପ୍ରସ୍ତୁତ କରି ବିକ୍ରି ମଧ୍ୟ କରୁଛନ୍ତି। ବର୍ତ୍ତମାନ ଶ୍ରୀକାନ୍ତ ଓ ଚାର୍ମିଙ୍କ ଡାଇରୀ ପ୍ରଡକ୍ଟ ବିଭିନ୍ନ ଅନଲାଇନରେ ଉପଲବ୍ଧ ହେଉଛି, ଯାହାଫଳରେ ସେମାନେ ଭଲ ରୋଜଗାର ମଧ୍ୟ କରୁଛନ୍ତି। ଏସବୁରୁ ଭଲ ଭାବରେ ସ୍ପଷ୍ଟ ହେଉଛି କି ମନରେ ଯଦି ଇଚ୍ଛା ଶକ୍ତି ଅଛି, ତେବେ ଭାଗ୍ୟ ନିହାତି ଭାବରେ ସାଥ ଦେବ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଶ୍ରୀକାନ୍ତ ଓ ଚାର୍ମି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।